ଏଇଟା ମାନେ ବଲ୍ ଖେଳ ପଡ଼ିଆ ଥିଲା। ଏଇଟା କୌଣସି ଜିନିଷ ହାଟ ମାର୍କେଟ ନୁହଁ, ଏଇଟା ବଲ୍ ଖେଳ ପଡ଼ିଆ। ଆଉ ଆମର ଆରପଟେ ସାମ୍ନାରେ ଯେଉଁ ଦକ୍ଷିଣ ପାଟରେ ମାନେ ଆମର ମାନେ ମାରାଙ୍ଗବୁରୁ ଜାହିର ଅଛି, ଆଉ ଦକ୍ଷିଣ ଉତ୍ତର ପାଟକୁ ଆମର ଅଛି କ୍ଲବ୍, ଆମର ବିଦ୍ୟୁଚନ୍ଦନ କ୍ଲବ୍ ଅଛି। ଆଉ ସେଥିପାଇଁ ଏଇ ଜାଗାରେ ଆମର କୌଣସି ଆଗରୁ ମାନେ ଇଏ ଯେଉଁ ଏଇ ସଂଘର୍ଷ ଚଲାଉଛି, ବାହାର ଲୋକ ଆସିକି ଏଇଟା ଗୁଣ୍ଡାଗିରି ରାଜ ଚଲେଇଛନ୍ତି।
କ'ଣ ବାହାର ଲୋକ କିଏ ଆଜ୍ଞା ଏମାନେ ସବୁ?
ବାହାର ଲୋକ ଏଇଠି କ'ଣ, ଏ ବାହାର ଲୋକ ହେଉଛି ମାନେ ଏଇଠି ବଇଁଶୀରେ ଏଇଠି ଆଣିକି ମାନେ ଦୁନିଆ ଦାଦାଗିରି ଗୁଣ୍ଡାଗିରି ଆଣିକି ଆସୁଛନ୍ତି। ଆମେ ବାସିନ୍ଦା 50-60 ବର୍ଷ ହେଲାଣି, ଏଇଠି କୌଣସି ଗଣ୍ଡଗୋଳ ରାଜ ହେଇନି। ମାନେ ଏଇ ବର୍ଷ ଆସିକି ମାନେ ଏଇଠି ଗୁଣ୍ଡା ରାଜ ଚଲେଇଛନ୍ତି।
ଆଜ୍ଞା, କାହିଁକି ଗୁଣ୍ଡା କରୁଛି, କ'ଣ କରିବାକୁ ଚାହୁଁଛନ୍ତି?
ଏଇଟା ହାଟ ଜବରଦସ୍ତି ଚଲେଇଛନ୍ତି। ଆମେ ଏଇଟା ଖେଳ ପଡ଼ିଆ, ଫୁଟବଲ ଖେଳ ପଡ଼ିଆ, ଆଦିବାସୀ ଫୁଟବଲ ଖେଳ ପଡ଼ିଆ। ସେଇ ଜାଗାରେ ମାନେ ବାହାର ଲୋକ ଆଣିକି ଏଇଠି ମାନେ ଗୁଣ୍ଡାଗିରି ରାଜ ଚଲେଇକି ହାଟ ବସାଉଛନ୍ତି।
ଆପଣଙ୍କର ଘର ସବୁ ଏଇଠି ଅଛି?
ଆଜ୍ଞା, ଆମର ଏଇଠି 50-60 ବର୍ଷ ହେଲାଣି, ଆମେ ରେକର୍ଡ ପତ୍ର ଅଛି ଆମର।
ଏଇଠି ଯଦି ହାଟ ହବ, ଆପଣ ଖେଳିବେ କୋଉଠି?
ନା, ଏଇଠି ହାଟ ପାଇଁ ଟୋଟାଲି ଆମର ଏଇଟା ହାଟ ମାନେ କରିବାକୁ ଦେବ। ଆମର ସ୍କୁଲ ଅଛି।
ହାଟରେ ହାଟ କଲେ ଅସୁବିଧା କ'ଣ ହେଉଛି?
ଅସୁବିଧା ଆମର ଏଇଟା ଖେଳ ପଡ଼ିଆ, ଏଇଟା ଫୁଟବଲ ଖେଳ ପଡ଼ିଆ। ଏଇଟା ମାନେ କ'ଣ হবে, ଏଇଟା ଏଇ ହାଟ ହେଲା ଯୋଗୁଁ ମାନେ ଗୋଟେ ଦିନ ହାଟ ହେଲା, ଆମେ ଗଣ୍ଡଗୋଳ, ଆମେ ମାଡ଼ ଖାଇଛୁ ଏଇ ଜାଗାରେ, ମାଡ଼ ଖାଇଛୁ। ମାନେ ଧାନ ଇଏ ଯେଉଁ ଯାଇଥିଲୁ ମାନେ ମେଡ଼ିକାଲ ନେଇଥିଲୁ, କେସ୍ ବାସ୍ ହେଇଥିଲା। କ'ଣ ଏଇଟା ଆଇଆଇସିକି ଦିଆହେଇଛି, କୌଣସି ସେଇଟା ପଦକ୍ଷେପ ନେଲାନି। ସେଥିପାଇଁ ଏଇଠି ହାଟ ଫାଟ ନାହିଁ, ଏଇଟା ଆମର ଖେଳ ପଡ଼ିଆ, ଖେଳ ପଡ଼ିଆ।
ଏଠି ଯଦି ହାଟ କରିବ, ତମେ କ'ଣ କରିବ?
ଏଇଟା ହାଟ ପାଇଁ ନୁହଁ, ଏଇଟା ହାଟ ପଡ଼ିଆ ରଖିନୁ। ଏଇଟା ଆମେ ଆଦିବାସୀଙ୍କର ଏଇଟା ଆମେ ବାଡ଼ାବାଡ଼ି ହବ।
ବାଡ଼ାବାଡ଼ି ମାରପିଟ। ମେତା ଆମେ ନୋଟେ ଆଜା ହୋଟେଲ ପରିବା କିଣି
ଏଇ ଜାଗାରେ ମାନେ ଏଇ ଯୋଉ ବଇଁଶୀରେ ଯୋଉ ମା ମଙ୍ଗଳା ହୋଟେଲ କରୁଛନ୍ତି, ଏଇଟା ମାନେ ମଦ, ଗଞ୍ଜେଇ, ଡ୍ରଗ୍ସ କୋଉଠର ବେପାର କରୁଛନ୍ତି, ବଡ଼ ବଡ଼ ଗୁଣ୍ଡା ରାଜ ଆଣୁଛନ୍ତି ରାତିରେ।
ଏମାନେ କାହା ଛତ୍ର ଛାୟା ତଳେ କରୁଛନ୍ତି?
ଏଇଟା ବଇଁଶୀରେଡି।
ନାଇଁ, ବଂଶୀ ରେଡି କିଏ ଗୋଟେ ତାକୁ ସପୋର୍ଟ କରୁଥିବ।
ହଁ, ସପୋର୍ଟ ଅଛନ୍ତି। ଘର ବି ମାନେ ଜବରଦସ୍ତି ଏଇଟା ବଢ଼େଇଛନ୍ତି। ତାର ଯେତିକି ଜାଗା ଘର ଥିଲା ସେତିକି ଜାଗାରେ ଛାଡ଼ିକି ମାନେ।
ତ ଏବେ ଆପଣଙ୍କର ଦାବି କ'ଣ ରହୁଛି?
ଆମେ ଦାବି ପତ୍ର ଏଇଟା ଆମର ହାଟ ଦରକାର ନାହିଁ, ଆମର ଖେଳ ପଡ଼ିଆ, ଖେଳ ପଡ଼ିଆ।
ତ କିଏ ଆପଣଙ୍କର ଏଇ ଖେଳ ପଡ଼ିଆକୁ କିଏ ଜୋର ଜବରଦସ୍ତ ଅକ୍ତିଆର କରୁଛି?
ବଂଶୀ ରେଡି।
ଅକ୍ତିଆର କିଏ କରୁଛି?
ବଇଁଶୀରେଡି।
କିଏ?
ଇଏ ଏଇଟା ହୋଟେଲ ବାଲା।
ଆଚ୍ଛା, ସିଏ କ'ଣ କୌଣସି ରାଜନୈତିକ ଦଳ ସହିତ ସମ୍ପୃକ୍ତ?
ସେଇଟା ତ ଆମେ ଜାଣିନୁ, କିନ୍ତୁ ତା ପଛରେ ଗୁଣ୍ଡା କରି
ଜାଣିନୁ। ତା ପଛରେ ଗୁଣ୍ଡା ଆଣିକି ମାନେ ଇଏ।
ଆଚ୍ଛା, ଏ ହାଟକୁ ଯଦି ପରବର୍ତ୍ତୀ ସ୍ଥିତିରେ ଏଇଟାକୁ ହାଟ କରାଯାଏ, କ'ଣ ହବ?
ହାଟ ତ ହବ ନା, ହାଟ ମାରିଲେ ରକ୍ତ ବହିବ ଆଉ।
ହଁ, କ'ଣ ହବ? ହଁ, କ'ଣ ଭାଇ, ପୁରା ପରିଚୟ ଟିକେ ଦେଲେ।
ମୋ ନାଁ ହେଉଛି ରବୀନ୍ଦ୍ରନାଥ ସରେନ। ମୁଁ ଏଇଠୁ ବସ୍ତି ବାସିନ୍ଦା ଲୋକ। ମୁଁ ଏଠି ଆଜିକି ଯାହାହେଲେ ବି 70-60 ବର୍ଷ ହେଲାଣି ବାସିନ୍ଦା। ଯେହେତୁ ଏ ହାଟ ଆମେ ଆମ ପରମ୍ପରାରେ ଆଗରୁ ଥିଲା ହାଣ୍ଡିଆ ମଦ, ଇଏ ସରି, ମଦ ନାହିଁ, ହାଣ୍ଡିଆ ରସି ନାଇଁ, ହାଣ୍ଡିଆ ରସି ବିକୁଥିଲୁ। ସେଇଟା ଆମ ଗାଁରେ ବି ଚାଲୁଥିଲା, ହାଣ୍ଡିଆ ଚାଲୁଥିଲା, ଚାଖନା ଚାଲୁଥିଲା। ତା ବାଦେ ଆମ ଦୁଇ ତିନି ଜଣ ଭାଇ ବନ୍ଧୁ ଆସିଲେ, ପରିବା ବେପାର କଲେ।
ଇଆଡ଼େ ଇଆଡ଼େ, ହଁ।
ସେ ବେପାର କରିବା ସହିତ ଅନେକ ଆସିଲେ। ଆମେ ସେତେବେଳେ କଣ୍ଟିନ୍ୟୁ ଯାହା ଦୁଇ ତିନି ଜଣ, ଚାରି ଜଣ, ପାଞ୍ଚ ଜଣ ବେପାର କରୁଥିଲୁ, ଆମ ଭିତରେ ସୀମିତ ଥିଲା। ଯେହେତୁ ଲୋକମାନେ ଆସିଲେ, ତାପରେ ଆମେ ହଁ ଭାଇ ବନ୍ଧୁ ତ ଅଛନ୍ତି, ସମସ୍ତେ ମିଶିକି ବେପାର କରିବା।
ସିଧା ଦେଖନ୍ତୁ।
କିନ୍ତୁ ବେପାର କଲା ଭିତରେ ଇଏ ବର୍ତ୍ତମାନ ଏ ଜାଗାଟାକୁ ଟୋଟାଲ ତାଙ୍କ ଅକ୍ତିଆରକୁ ନେବାକୁ ଚାହୁଁଛନ୍ତି।
ତ ଆପଣ ତ ବେପାର କରୁଥିଲେ, ସେ ବି ବେପାର କରୁଛନ୍ତି ତ?
ବେପାର କରୁଥିଲେ। ବର୍ତ୍ତମାନ ସମୟରେ ସେମାନେ କହୁଛନ୍ତି ପଡ଼ିଆଟା ଆମର, ଆମେ ବେପାର କରିବୁ, ଆମର ପଡ଼ିଆ, ଆମେ ବେପାର କରିବୁ। କିନ୍ତୁ ଆମେ ଆମେ ତ ବିରୋଧ କରିବୁ, ବିରୋଧ କରିବୁ।
ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ସ୍କୁଲ ଅଛି ଆଗରେ, ଆପଣ ନିଜେ ଦେଖନ୍ତୁ, ସ୍କୁଲ ଆଗରେ ଅଛି। ସ୍କୁଲ ଆଗରେ ହାଟଟା କେତେ ସମ୍ଭବ କି ନ ସମ୍ଭବ ଆପଣ ଜାଣନ୍ତୁ, ଆପଣ ଦେଖନ୍ତୁ ନିଜେ। ସ୍କୁଲ ଆଗରେ ଯଦି ହାଟ ହେବ, ପିଲା କୋଉଠି ଖେଳିବେ?
ଏଇଟା ଖେଳ ପଡ଼ିଆଟା?
ହଁ, ଖେଳ ପଡ଼ିଆଟା ଏଇଟା ତ ଖେଳ ଟୋଟାଲ ଏ ମୁଣ୍ଡରୁ ସେ ମୁଣ୍ଡ ଦେଖନ୍ତୁ ଆପଣ ଖେଳ ପଡ଼ିଆଟା।
ନାଇଁ, ଯଦି ବର୍ତ୍ତମାନ ଏଇଠି ହାଟ କରାଯିବ, ତାହେଲେ ଆପଣ କ'ଣ କରିବେ?
ହାଟ ତ ହବ ନା, ରକ୍ତର ସୁଅ ବଢ଼ିବ।
ଯଦି ହେଲା?
ରକ୍ତର ସୁଅ ବଢ଼ିବ।
ରକ୍ତ ଗଡ଼ିବ।
ହଁ, ରକ୍ତର ସୁଅ ବଢ଼ିବ। ସଇଲା।
ଆଉ ପିଲା ବି ଖେଳିପାରିବେ, ସବୁ ପିଲା ଗୁଡ଼ା ମିଶିକି ଖେଳ କରିପାରିବେ। କିନ୍ତୁ ଏଇଟା ଖେଳ ପଡ଼ିଆ ନି ହବ, ଏଇଟା ମାର୍କେଟ ହବ, ଏଇଟା ମାର୍କେଟ ହବ, ଏଇଟା କିଛି ମାର୍କେଟ ହବ।
ଲୋକ ରହୁଛନ୍ତି ମାଉସୀ ଏଠି?
ହଁ, ବହୁତ ଲୋକ ରହୁଛି। ଆମେ।